ବହୁଚର୍ଚ୍ଚିତ ହିଜାବ୍ ବିବାଦ ମାମଲାରେ କର୍ଣ୍ଣାଟକ ହାଇକୋର୍ଟ ମଙ୍ଗଳବାର ଶୁଣାଣି କରିବେ। ସଂଖ୍ୟାଲଘୁ ସମ୍ପ୍ରଦାୟର ଝିଅଙ୍କ ସ୍କୁଲ କଲେଜରେ ହିଜାବ ପିନ୍ଧିବାକୁ ନେଇ ଆଜି ପୂର୍ବାହ୍ନ 10:30ରେ ଏହି ରାୟ ପ୍ରକାଶ ପାଇପାରେ। କୋର୍ଟଙ୍କ ରାୟ ଆସିବା ପୂର୍ବରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ବେଙ୍ଗାଲୁରୁରେ ସର୍ବସାଧାରଣ ସ୍ଥଳରେ ସମସ୍ତ ପ୍ରକାର ସଭା, ଆନ୍ଦୋଳନ, ବିରୋଧ ଅଥବା ସମାରୋହ ଉପରେ କଟକଣା ଲାଗୁ କରିଦିଆଯାଇଛି। ହାଇକୋର୍ଟ ରାୟକୁ ଦୃଷ୍ଟିରେ ରଖି କଲବୁର୍ଗିରେ ସୋମବାର ସନ୍ଧ୍ୟା 8ଟାରୁ ମାର୍ଚ୍ଚ 19 ତାରିଖ ସକାଳ 6ଟା ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଛି। ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ମାର୍ଚ୍ଚ 15 ଯାଏଁ ବନ୍ଦ ରହିବ। ବେଲଗାମ ଓ ଚିକବଲ୍ଲାପୁରରେ ମଧ୍ୟ 144 ଧାରା ଲାଗୁ କରିଦିଆଯାଇଛି। ସୂଚନାଯୋଗ୍ୟ, ଉଡୁପିର ଝିଅମାନଙ୍କ ଦ୍ୱାରା ଗତ ମାସ ଫେବୃଆରୀ 9 ତାରିଖରେ କରାଯାଇଥିବା ଆବେଦନ ଉପରେ ମୁଖ୍ୟ ବିଚାରପତି ରିତୁରାଜ ଅବସ୍ଥି, ବିଚାରପତି କୃଷ୍ଣା ଏସ୍ ଦୀକ୍ଷିତ ଏବଂ ବିଚାରପତି ଜେଏମ୍ ଖାଜିଙ୍କୁ ନେଇ ଏକ ଖଣ୍ଡପୀଠ ଗଠନ କରାଯାଇଛି। ଝିଅମାନେ ଆବେଦନରେ କହିଥିଲେ ଯେ ଶ୍ରେଣୀ ଭିତରେ ହିଜାବ ପିନ୍ଧିବାକୁ ଅନୁମତି ପ୍ରଦାନ କରାଯାଉ, କାରଣ ଏହା ତାଙ୍କର ଆସ୍ଥାର ଏକ ଅଂଶବିଶେଷ। ଏହା ପୂର୍ବରୁ ଜାନୁଆରୀ 1 ତାରିଖରେ ଉଡୁପିର ଏକ କଲେଜରେ ଅଧିକାରୀମାନଙ୍କ ଦ୍ୱାରା ହିଜାବ କାରଣରୁ 6 ଜଣ ଛାତ୍ରୀଙ୍କୁ ଶ୍ରେଣୀ ଭିତରେ ପ୍ରବେଶ ମିଳିନଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।